ଆପଣ ଜାଣିଛନ୍ତି କି ଓଡ଼ିଶାର ପଞ୍ଚମ ମୁଖ୍ୟମନ୍ତ୍ରୀ ଥିଲେ ସଦାଶିବ ତ୍ରିପାଠୀ। 21 ଫେବୃଆରୀ 1965 ଠାରୁ 8 ମାର୍ଚ୍ଚ 1967 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବେ ରହିଥିଲେ ସଦାଶିବ ତ୍ରିପାଠୀ। ଆଉ ସଦାଶିବ ତ୍ରିପାଠୀଙ୍କ ଜନ୍ମକୁ ନେଇ ଏବେ ଦ୍ୱନ୍ଦ୍ୱ ବର୍ଷ ବର୍ଷ ଧରି ଓଡ଼ିଶାବାସୀଙ୍କ ମନରେ ଉଙ୍କି ମାରୁଛି। ହେଲେ କେଉଁଠି ଜନ୍ମଗ୍ରହଣ କରିଥିଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସଦାଶିବ ତ୍ରିପାଠୀ? ଗଞ୍ଜାମ ନା ନବରଙ୍ଗପୁର, ଏହି ଦ୍ୱନ୍ଦ୍ୱରେ ବର୍ଷ ବର୍ଷ ଧରି ଓଡ଼ିଶାବାସୀଙ୍କ ମନରେ ଘାଣ୍ଟି ହେଉଛି। ତେବେ ଆପଣ ଜାଣନ୍ତି କି ଏହି ମହାନ ପୁରୁଷଙ୍କ ଜନ୍ମସ୍ଥାନ କେଉଁଠି? ଗଞ୍ଜାମବାସୀଙ୍କ ଦାବି, ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଭାଗୀରଥିପୁର ଶାସନ ହେଉଛି ସଦାଶିବ ତ୍ରିପାଠୀଙ୍କ ପ୍ରକୃତ ଜନ୍ମସ୍ଥାନ। ଛୋଟବେଳରୁ ହିଁ ସେ ତାଙ୍କ ବାପା ମାଆଙ୍କ ସହ ନବରଙ୍ଗପୁର ଚାଲିଯାଇଥିଲେ।
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ସଦାଶିବ ତ୍ରିପାଠୀ ଛତ୍ରପୁର ବ୍ଲକ ଅନ୍ତର୍ଗତ ବଉଳା ପଞ୍ଚାୟତ ପାଖରେ ଭାଗୀରଥିପୁର ଶାସନ ଜନ୍ମଗ୍ରହଣ କରିଥିଲେ। ସେ 1910 ମସିହା ଜନ୍ମ ହୋଇଥିଲେ। ତାପରେ ବାଲ୍ୟାବସ୍ଥାରେ ତାଙ୍କ ବାପାଙ୍କ ସହିତ କୋରାପୁଟ ପଳେଇଲେ। ସେଇଠୁ ସେ ସ୍ୱାଧୀନତା ସଂଗ୍ରାମରେ ବହୁତ ଲଢ଼ିଥିଲେ। ଲଢ଼ିଲା ପରେ ସେ ରାଜସ୍ୱ ମନ୍ତ୍ରୀ ହେଲେ, ତାପରେ ମୁଖ୍ୟମନ୍ତ୍ରୀ ହେଲେ। ମୁଖ୍ୟମନ୍ତ୍ରୀ ହେଲା ପରେ ଆମ ଗାଁକୁ ସେ ଆସିଥିଲେ। ସେ ଆସିକି ଗାଁ ଅବହେଳିତ ଅବସ୍ଥା ଦେଖିକିରି ଗାଁ ପାଖରେ ରୋଡ଼, ତରାତାରିଣୀ ରୋଡ଼, ତରାତାରିଣୀ ଛତ୍ରପୁର ପର୍ଯ୍ୟନ୍ତ ରୋଡ଼ ନିର୍ମାଣ କଲେ। ଆଉ ବଉଳାରେ ଗୋଟେ ଆମର ହାଇସ୍କୁଲ ନଥିଲା, ପିଲାମାନେ ପଢ଼ାପଢ଼ି କରିବା ବଉଳା ହାଇସ୍କୁଲ କଲେ। ଦିବ୍ୟସିଂହପୁର ଶାସନରେ ପିଲାମାନେ ସଂସ୍କୃତ ପାଠ ପଢ଼ିବା ପାଇଁ ସଂସ୍କୃତ ଟୋଲ କଲେ। ପୋଟଲାମପୁରରେ ଗୋଟେ ମେଡ଼ିକାଲ ବନ୍ଦ କଲେ ସେ। ଆଉ ତାଙ୍କର ବହୁତ ଅବଦାନ ଆମ ଇଏ ଅଛି, ଆମ ଗାଁ ପ୍ରତି, ଆମ ଅଞ୍ଚଳ ପ୍ରତି ଅଛି। ତେଣୁକରି ସେ ବର୍ତ୍ତମାନ କ'ଣ ଦେଖୁଛୁ, ଆମ ଗାଁର ଅବସ୍ଥା ଏମିତି ହେଉଛି, ତଥାପି ଉଚ୍ଚ ପ୍ରଶାସନିକ କୌଣସି ଆମର ଗାଁକୁ ଅବହେଳିତ ଦେଖୁନାହାନ୍ତି, କିଛି ନାହିଁ। ତେଣୁ ସେ କେମିତି ଆମ ଗାଁର ଉନ୍ନତି କରିବା ସକାଶେ ଆମେ ଅନୁରୋଧ କରୁଛୁ।
ତେବେ ଏହା ଜାଣିବା ପାଇଁ ଆମେ ଗଞ୍ଜାମର ଭାଗୀରଥିପୁର ଶାସନ ଗାଁକୁ ଯାଇଥିଲୁ। ଗ୍ରାମବାସୀ ଏବଂ ତାଙ୍କର ବଂଶଜ ପରିବାର ଲୋକଙ୍କ ସହ କଥା ହେଇଥିଲୁ। ଜିଲ୍ଲାର ସଦର ମହକୁମା ଠାରୁ 12 କିଲୋମିଟର ଦୂରରେ ଅବସ୍ଥିତ ଭାଗୀରଥିପୁର ଗ୍ରାମ, ଯେଉଁଠି ବାସ କରନ୍ତି 50ରୁ ଉର୍ଦ୍ଧ୍ୱ ପରିବାର। ଗ୍ରାମବାସୀଙ୍କ କହିବା କଥା, 1910 ମସିହା ଏପ୍ରିଲ 21 ତାରିଖରେ ଭାଗୀରଥିପୁର ଗ୍ରାମରେ ରାମନାଥ ତ୍ରିପାଠୀ ଏବଂ ରାଧାମଣି ଦେବୀଙ୍କ ଠାରୁ ଜନ୍ମ ହୋଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ସଦାଶିବ ତ୍ରିପାଠୀ। ସେ ଏକ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ବାପା ମା ଏହି ଗ୍ରାମରୁ ନବରଙ୍ଗପୁରକୁ ଯାଇ ସେଠାରେ ବସତି ସ୍ଥାପନ କରିଥିଲେ। ଯେହେତୁ ରାମନାଥଙ୍କର ସାନ ଭାଇଙ୍କର କୌଣସି ସନ୍ତାନ ନଥିଲା, ତେଣୁ ସଦାଶିବ ତ୍ରିପାଠୀଙ୍କୁ ସେ ଗ୍ରହଣ କରିଥିଲେ। ଏହି ଗ୍ରାମରେ ସଦାଶିବ ତ୍ରିପାଠୀଙ୍କ ଘର ଭାଙ୍ଗିଗଲାଣି। ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ସମ୍ପୂର୍ଣ୍ଣ ଜାଗାଟି।
ସଦାଶିବ ତ୍ରିପାଠୀ ଇଏ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର। ଆମର ଏଠି ବୟସ୍କ ଲୋକ, ଆମ ପଞ୍ଚାୟତର ମୁଁ ବୟସ୍କ ଲୋକଙ୍କୁ ପଚାରୁଛି, ତାଙ୍କ ବିଷୟରେ ଗୁଗଲରେ ସର୍ଚ୍ଚ କରୁଛି, ହେଲେ ପ୍ରାୟ ଗୁଗଲରେ ସର୍ଚ୍ଚ କଲେ ନବରଙ୍ଗପୁର ପ୍ରାୟ ତାଙ୍କର ଆଡ୍ରେସ୍ କହୁଛନ୍ତି। କିନ୍ତୁ ଆମର ବୃଦ୍ଧ ବୟସ୍କମାନେ ସେମାନେ ପ୍ରାୟ କହୁଛନ୍ତି, ସମସ୍ତେ କହୁଛନ୍ତି ସେ ଭାଗୀରଥିପୁର ଶାସନରେ ହିଁ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ସେ ପିଲାବେଳୁ କୋରାପୁଟ କିମ୍ବା ନବରଙ୍ଗପୁର ଯାଇଛନ୍ତି। ପ୍ରକୃତ କେଉଁଠି ନବରଙ୍ଗପୁର ଯାଇଛନ୍ତି କି କୋରାପୁଟ ଯାଇଛନ୍ତି ସେଇଟା କହିପାରୁନାହାନ୍ତି। କୋରାପୁଟ କିମ୍ବା ନବରଙ୍ଗପୁର ଯାଇଛନ୍ତି, ସେଇଠି ତାଙ୍କେ ପାଠ ପଢ଼ାପଢ଼ି କରିଛନ୍ତି ଏବଂ ଜୟପୁରରେ ପ୍ରଥମେ ଶିକ୍ଷକତା କରିଛନ୍ତି। ସେଇଠି ଚାକିରି କଲା ପରେ ଚାକିରି ଛାଡ଼ି ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଛନ୍ତି। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଲା ପରେ ସେ ପ୍ରଥମ ଥର ନବରଙ୍ଗପୁରରୁ ନିର୍ବାଚିତ ହୋଇ ଆମର ବିଧାନସଭାରେ ପ୍ରଥମ ବିଧାୟକ ହୋଇଛନ୍ତି। ବିଧାୟକ ହେଲା ପରେ ସେ ରାଜସ୍ୱ ମନ୍ତ୍ରୀ ଥିଲେ। ତାଙ୍କର ରାଜସ୍ୱ ମନ୍ତ୍ରୀ ପିରିୟଡ଼ରେ ତାଙ୍କର ମୁଖ୍ୟ ଭୂମିକା ଥିଲା ଯେଉଁ ଜମିଦାର ବିଲ୍କୁ ସଂଶୋଧନ କରିକି ସେ ସେଇଟା ଆଇନରେ ପରିଣତ କରିଥିଲେ, ସେଇଟା ତାଙ୍କର ମୁଖ୍ୟ ଭୂମିକା ଥିଲା। ତାପରେ ସେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ମୁଖ୍ୟମନ୍ତ୍ରୀ ହେବା ସମୟରେ ମୁଁ ବହୁତ ଲୋକଙ୍କୁ ପଚରା ପଚରି କରିଛି। ମୋର ବାପା ମଧ୍ୟ ନିଜେ କହୁଛନ୍ତି, ସେ ସେତେବେଳେ ଛୋଟ ଥିଲେ, 12-14 ବର୍ଷର ଥିଲେ। ସେ ମୁଖ୍ୟମନ୍ତ୍ରୀ ହେଲାବେଳେ ଆମର ଗାଁକୁ ସଡ଼କ ନଥିଲା, ତାଙ୍କୁ ସବାରିରେ ନେଇକି ଆସିଥିଲେ। ଏଠିର ଜିଲ୍ଲାପାଳ, SP, ଏମିତି ପ୍ରଶାସନ ତାଙ୍କୁ ସବାରିରେ ନେଇକି ଆସିଥିଲେ। ସବାରି ନେଇକି ଆସିଲା ପରେ ସେ ଦେଖିଥିଲେ ଆମର ଗାଁକୁ ରୋଡ଼ ନାହିଁ। ସେ ଭାଗୀରଥିପୁର ଶାସନ ଯେଉଁଠି ଠିଆ ହେଇଛି ଏଇ ଜାଗାରେ ତାଙ୍କେ ସଭା କରିଥିଲେ। ସେଇଟା ସେ ଡିକ୍ଲେୟାର କରିଥିଲେ ଆମର ଗାଁକୁ ରୋଡ଼ ନାହିଁ। ସେ ଛତ୍ରପୁରଠୁ ତରାତାରିଣୀ ପର୍ଯ୍ୟନ୍ତ, ତରାତାରିଣୀ ନୂଆପଲ୍ଲୀ ସେ ପର୍ଯ୍ୟନ୍ତ ସେଇଦିନ ଯେଉଁଦିନ ଗାଁକୁ ଆସିଥିଲେ ସେଇଦିନ ସେ ଡିକ୍ଲେୟାର କରିଥିଲେ। ଆଉ ତା ପରଠୁ ସେ ଟେଣ୍ଡର ହେଇକି ରୋଡ଼ ତିଆରି ହେଇଥିଲା।
ଗ୍ରାମବାସୀ କୁହନ୍ତି, କେବଳ ପର୍ବପର୍ବାଣୀ ଏବଂ ଉତ୍ସବରେ ସଦାଶିବ ତ୍ରିପାଠୀଙ୍କ ପରିବାର ଲୋକେ ଗ୍ରାମକୁ ଆସନ୍ତି। ଖାଲି ଏତିକି ନୁହେଁ, ତାଙ୍କ ପରିବାର ଲୋକ ଏବଂ ବଂଶଜମାନେ ଯେଉଁ ଘରେ ରୁହନ୍ତି ସେ ଘରେ ମଧ୍ୟ ତାଲା ଝୁଲୁଥିବା ଦେଖିବାକୁ ମିଳୁଛି। ଏଣୁ ସଦାଶିବ ତ୍ରିପାଠୀଙ୍କୁ ପ୍ରକୃତ ଜନ୍ମସ୍ଥାନ ଭାଗୀରଥିପୁର ଶାସନ, ଏହି ଦ୍ୱନ୍ଦ୍ୱକୁ ଦୂର କରନ୍ତୁ ବୋଲି କହିଛନ୍ତି ଗ୍ରାମବାସୀ। ଗଞ୍ଜାମରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ଲୋକାଲ 18।